ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଆପଣମାନେ ଅଲିଉଡ ଇଣ୍ଡଷ୍ଟ୍ରିର ସମସ୍ତ କମେଡିଆନ ଅଭିନେତାମାନଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ, କିନ୍ତୁ କ'ଣ ଆପଣମାନେ ଆମ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରୁଥିବା କମେଡିଆନ ଅଭିନେତାମାନଙ୍କ ରିଅଲ ଲାଇଫ୍ ପତ୍ନୀଙ୍କ ସମ୍ବନ୍ଧରେ ଜାଣିଛନ୍ତି କି? ସେ ବାସ୍ତବ ଜୀବନରେ କାହାକୁ ବିବାହ କରିଛନ୍ତି, ସେମାନେ କ'ଣ କରନ୍ତି, ଆଜି ଆମେ ଆପଣମାନଙ୍କୁ ସେ ସମ୍ବନ୍ଧରେ କହିବୁ। ତେବେ ଆସନ୍ତୁ ସେ ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ପ୍ରଥମରେ ଅଛନ୍ତି ଲିଷ୍ଟର କମେଡିଆନ ହରିହର ମହାପାତ୍ର। ଆପଣମାନେ ହରିଙ୍କୁ ତ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଦେଖିଥିବେ। ଏହି ଅଭିନେତାଙ୍କ ରିଅଲ ଲାଇଫ୍ ପତ୍ନୀଙ୍କୁ ଆପଣ ଏହି ଫଟୋ ମାଧ୍ୟମରେ ଦେଖିପାରୁଥିବେ। ଦ୍ୱିତୀୟ ସ୍ଥାନରେ ଆସୁଛନ୍ତି ପପୁ ପମ୍ପମ୍। ଓଡ଼ିଆ ଫିଲ୍ମର ଜବରଦସ୍ତ କମେଡିଆନ ପପୁ ପମ୍ପମ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏହି ଫଟୋରେ ଯେଉଁମାନେ ଅଛନ୍ତି ସେମାନେ ହେଲେ ପପୁଙ୍କ ସମ୍ପୂର୍ଣ୍ଣ ପରିବାର। ଏହି ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି ଗୁଡୁ। ଏହି ଅଭିନେତାଙ୍କୁ ଆପଣମାନେ ଅନେକ ଫିଲ୍ମରେ କମେଡି କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଗତ କିଛିଦିନ ତଳେ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାଙ୍କ ପତ୍ନୀଙ୍କ ନାମ ହେଉଛି ପ୍ରିୟଙ୍କା। ଏହି ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ଅଲିଉଡର କମେଡି କିଙ୍ଗ, ଓଡ଼ିଆ ଫିଲ୍ମର ଦର୍ଶକମାନଙ୍କୁ ହସାଉଥିବା ଦେଖିଥିବେ। ଆପଣମାନେ ଏହି ଫଟୋରେ ଜୟଙ୍କ ପତ୍ନୀଙ୍କୁ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏହି ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି ପ୍ରଜ୍ଞା। ଆପଣମାନେ ପ୍ରଜ୍ଞାଙ୍କୁ ଅନେକ ଓଡ଼ିଆ ଫିଲ୍ମ ଓ ରିଆଲିଟି ଶୋରେ ଦେଖିଥିବେ। ତେବେ ଏହି କମେଡିଆନ ଅଭିନେତା ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ କରିନାହାନ୍ତି, ସେ ସିଙ୍ଗଲ ଅଛନ୍ତି। ଏହି ଲିଷ୍ଟର ଷଷ୍ଠ ସ୍ଥାନରେ ଅଛନ୍ତି ସମ୍ବଲପୁରର ଜବରଦସ୍ତ କମେଡିଆନ ଯୋଗେଶ ଜୋଜୋ। ଆପଣମାନେ ଜୋଜୋଙ୍କ ଅନେକ କମେଡି ଭିଡ଼ିଓ ଦେଖିଥିବେ। ଯୋଗେଶ ଜୋଜୋଙ୍କ ପତ୍ନୀଙ୍କ ନାମ ହେଉଛି ଶିବାନୀ। ଉଭୟ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।